ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନ୍ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସେଇ +3 ଫୋର୍ଥ ସେମିଷ୍ଟାରର ନୈତିକ ମୂଲ୍ୟବୋଧର ଛାତ୍ର ଜୀବନ। ପ୍ରଥମେ ଆଗରୁ ଗୋଟେ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଏଇଟା ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍। ଓକେ, ଦେଖ, ଉଚ୍ଚଶିକ୍ଷା ଓ ଶିକ୍ଷାଗତ ଯୋଗ୍ୟତା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଉଚ୍ଚଶିକ୍ଷା ଓ ଶିକ୍ଷାଗତ ଯୋଗ୍ୟତା ଭିତରେ ମୁଖ୍ୟ ପ୍ରଭେଦ ହେଉଛି ଯେ ଶିକ୍ଷାଗତ ଯୋଗ୍ୟତାରେ ବୃତ୍ତିଗତ ପ୍ରଶିକ୍ଷଣ ଦିଆଯାଇନଥାଏ, କିନ୍ତୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ବୃତ୍ତିଗତ ଶିକ୍ଷା ଗ୍ରହଣ କରିଥାନ୍ତି। ଅନ୍ୟ ଅର୍ଥରେ ଦେଖିବାକୁ ଗଲେ ଦୁଇଟି ଯାକ ଫଳରେ ଅର୍ଥ ପ୍ରାୟତଃ ସମାନ। ମୋଟାମୋଟି ଭାବରେ ଉଚ୍ଚଶିକ୍ଷା ମଧ୍ୟ ଶିକ୍ଷାଗତ ଯୋଗ୍ୟତାର ଅନ୍ତର୍ଭୁକ୍ତ। ଉଚ୍ଚଶିକ୍ଷା କ'ଣ? ଉଚ୍ଚଶିକ୍ଷା ହେଉଛି ମହାବିଦ୍ୟାଳୟ ଓ ବିଦ୍ୟାଳୟ ବିଶ୍ୱବିଦ୍ୟାଳୟ ସ୍ତରରେ ଶିକ୍ଷା ସମାପ୍ତ କରାଗଲେ ଯେଉଁ ପ୍ରମାଣପତ୍ର ମିଳିଥାଏ। ଏହି ଶିକ୍ଷା ଅନୁଷ୍ଠାନମାନଙ୍କରେ ସ୍ନାତକ ଓ ସ୍ନାତକୋତ୍ତର ତଥା ଗବେଷଣାତ୍ମକ କ୍ଷେତ୍ର ପର୍ଯ୍ୟନ୍ତ ଉପାଧି ପ୍ରଦାନ କରାଯାଇଥାଏ। ଡାକ୍ତରୀ ଓ ଇଞ୍ଜିନିୟରିଂ ପରିଚାଳନା ଭିତ୍ତିକ ଶିକ୍ଷା ଆଦି ମଧ୍ୟ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମଧ୍ୟରେ ପ୍ରଦାନ କରାଯାଇଥାଏ। ଉଚ୍ଚଶିକ୍ଷାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଯଥା ସ୍ନାତକ ଓ ସ୍ନାତକୋତ୍ତର। ଉଚ୍ଚଶିକ୍ଷା କ୍ଷେତ୍ରରେ ସ୍ନାତକ ହେଉଛି ଅତ୍ୟାବଶ୍ୟକୀୟ ଉପାଧି। ସ୍ନାତକ ଉପାଧି ପ୍ରାପ୍ତ ହେବା ପରେ ଛାତ୍ରଛାତ୍ରୀମାନେ ସ୍ନାତକୋତ୍ତର ଉପାଧି ହାସଲ କରିଥାନ୍ତି। କେତେକ ବିଦେଶୀ ରାଷ୍ଟ୍ରରେ ଆସୋସିଏଟ୍ ଓ ଫାଉଣ୍ଡେସନ ଭଳି କେତେକ ଉପାଧି ରହିଥାଏ, ଯାହାକି ସ୍ନାତକ ଯୋଗ୍ୟତା ହାସଲ କରିଥାନ୍ତି। ସ୍ନାତକୋତ୍ତର ଶିକ୍ଷାରେ ପାଠପଢ଼ା ସହିତ ଗବେଷଣା ମଧ୍ୟ ରହିଥାଏ। ଶିକ୍ଷାଗତ ଯୋଗ୍ୟତା। ଶିକ୍ଷାଗତ ଯୋଗ୍ୟତା କହିଲେ ଜଣେ ଛାତ୍ରଛାତ୍ରୀ ତାର ଛାତ୍ର ଜୀବନରେ ହାସଲ କରିଥିବା ସମସ୍ତ ଉପାଧି ଭିତ୍ତିକ ପ୍ରମାଣପତ୍ର ଗୁଡ଼ିକ ବୁଝାଇଥାଏ। ଉଚ୍ଚଶିକ୍ଷା ଭିତ୍ତିକ ଯୋଗ୍ୟତା ଅପେକ୍ଷା ଶିକ୍ଷାଗତ ଯୋଗ୍ୟତା ଶବ୍ଦଟି ଅଧିକାଂଶ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ। କେତେକ କ୍ଷେତ୍ରରେ ଶିକ୍ଷାଗତ ଯୋଗ୍ୟତା କହିଲେ ଉଚ୍ଚଶିକ୍ଷାକୁ ହିଁ ବୁଝାଇଥାଏ। ଅନେକ କ୍ଷେତ୍ରରେ ଏହା ଉଭୟ ଉଚ୍ଚଶିକ୍ଷା ଓ ବୃତ୍ତିଗତ ଶିକ୍ଷା ଉପାଧିକୁ ବୁଝାଇଥାଏ। ବୃତ୍ତିଗତ ଯୋଗ୍ୟତା ହେଉଛି ବୈଷୟିକ ଯୋଗ୍ୟତା, ଯେଉଁଥିରେ କି ପ୍ରାୟୋଜିତ ତାଲିମ ଦିଆଯାଇଥାଏ। ବୃତ୍ତିଗତ ଯୋଗ୍ୟତା ସମ୍ପନ୍ନ ଛାତ୍ରଛାତ୍ରୀମାନେ ଶିକ୍ଷାଗତ ଯୋଗ୍ୟତା ସହିତ କ୍ଷେତ୍ରଭିତ୍ତିକ ପ୍ରାୟୋଗିକ ଦକ୍ଷତା ହାସଲ କରିଥାନ୍ତି, ଯାହାକି ସେମାନଙ୍କୁ ଉପଯୁକ୍ତ ଜୀବିକା ପ୍ରଦାନ କରିଥାଏ। ଡାକ୍ତରୀ, ଇଞ୍ଜିନିୟରିଂ, ଆଇନ ଆଦି ଉପାଧି ଗୁଡ଼ିକରେ ଉଭୟ ଉଚ୍ଚଶିକ୍ଷା ଓ ବୃତ୍ତିଗତ ଶିକ୍ଷା ରହିଥାଏ। ଏଣୁ ଏହି ଶିକ୍ଷାଗୁଡ଼ିକୁ ଶିକ୍ଷାଗତ ଯୋଗ୍ୟତା ମଧ୍ୟ କୁହାଯାଇଥାଏ, କାରଣ ଏଗୁଡ଼ିକ କେବଳ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମଧ୍ୟରେ ସୀମିତ ନଥାଇ ଏବଂ ଏଥିରେ ଛାତ୍ରଛାତ୍ରୀମାନେ ବୈଷୟିକ ଓ ପ୍ରାୟୋଗିକ ଜ୍ଞାନ ହାସଲ କରିଥାନ୍ତି। ଉଚ୍ଚଶିକ୍ଷା ଓ ଶିକ୍ଷାଗତ ଯୋଗ୍ୟତା ପ୍ରାୟତଃ ସମାନ ଅର୍ଥରେ ବ୍ୟବହୃତ ହୋଇଥାଏ। ଉଚ୍ଚଶିକ୍ଷା ଓ ବୃତ୍ତିଗତ ଶିକ୍ଷା। ଉଚ୍ଚଶିକ୍ଷା କ୍ଷେତ୍ରରେ ସାଧାରଣ ଶିକ୍ଷାଦାନ ପରେ ଉପାଧି ପ୍ରଦାନ କରାଯାଇଥାଏ, କିନ୍ତୁ ଏହି ପାଠ୍ୟକ୍ରମରେ ବ୍ୟବହାରିକ ତାଲିମ ଦିଆଯାଇଥାଏ। ଅପରପକ୍ଷରେ ବୃତ୍ତିଗତ ଶିକ୍ଷା ମଧ୍ୟ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରରେ ସମ୍ପାଦନ କରାଯାଇଥାଏ। ଏଇଠୁ ଭିଡ଼ିଓଟି ସରିଯାଇଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।